ପୌରାଞ୍ଚଳ ଗୁଡ଼ିକକୁ ଉନ୍ନତି କରିବା, ପୌରାଞ୍ଚଳ ଗୁଡ଼ିକକୁ ଗୋଟେ ନୂତନ ଭାବରେ ଗୋଟେ
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ନୀଳମଣି ଟାଉନ ହଲ୍ ପରିସରରେ ସ୍ୱଚ୍ଛ ସାଥୀମାନଙ୍କୁ ସାଇକେଲ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ ଓ ସୁପରଭାଇଜରମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନରେ ସାଇକେଲ ବଣ୍ଟନ ଉତ୍ସବକୁ ଶୁଭାରମ୍ଭ କରିବା ପରେ ବାସୁଦେବପୁର ପୌରପାଳିକାର ନୀଳମଣି ଟାଉନ ହଲ୍ ପରିସରରେ 31 ଜଣ ସ୍ୱଚ୍ଛ ସାଥୀ, ଜଳସାଥୀ, ସ୍ୱଚ୍ଛ କର୍ମୀ ଓ ଆହାର କର୍ମୀ ଓ ସ୍ୱଚ୍ଛ ସୁପରଭାଇଜରଙ୍କୁ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ସାଇକେଲ ବଣ୍ଟନ କରିଥିଲେ। ମିଶନ ଶକ୍ତି ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ଦଣ୍ଡପାଟ ଯୋଗ ଦେଇଥିଲେ। ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀମାନେ ନିଜର କର୍ମକ୍ଷେତ୍ରକୁ ଚଳଚଞ୍ଚଳ କରିବା ପାଇଁ ସାଇକେଲ ପାଇଁ ଖୁସି ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତମ ନାଁ କ'ଣ?
ମୋ ନାଁ ଶାନ୍ତିଲତା ମଳିକ।
କ'ଣ ଅଛନ୍ତି?
ମୁଁ ବାସୁଦେବପୁର ମ୍ୟୁନିସିପାଲିଟିରେ ସ୍ୱଚ୍ଛ ସାଥୀ ଅଛି।
ଆଜି କ'ଣ କରାଗଲା ଆଜି?
ଆଜି ଆମର ଗୋଟେ ସବୁଠୁ ବଡ଼ ଭଲ ପଦକ୍ଷେପ ନିଆଗଲା। ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମକୁ ଯେଉଁ ସାଇକେଲ ପ୍ରଦାନ କରିଛନ୍ତି, ସେ ସାଇକେଲ ପାଇଁ ଆମେ ବହୁତ ସୁବିଧା ପାଇଲୁ। ପ୍ରତ୍ୟେକ ଦିନ ଯେଉଁ ସକାଳୁ ଉଠି ଆମେ ନିହାତି 3 କିଲୋମିଟର ରାସ୍ତା ଚାଲି ଚାଲି ଯାଉ, ସାଇକେଲ ପାଇବା ଦ୍ୱାରା ଆମେ ସୁରୁଖୁରୁରେ ଯାଇ ୱାର୍ଡରେ କାମ କରିପାରୁ।
କାହାକୁ ଶ୍ରେୟ ଦେବେ?
ଆମେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବୁ।
ମୁଖ୍ୟମନ୍ତ୍ରୀଙ୍କର ଆଜି ପୁଣି ଏକ ପ୍ରୟାସ ମହିଳାମାନଙ୍କୁ ଆଗକୁ ନେବା ପାଇଁ, କ'ଣ କହିବେ?
ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ସବୁବେଳେ ତାଙ୍କର ଯେଉଁ ଅହରହ ଚେଷ୍ଟା ଜାରି ରହିଛି, ବିଶେଷ କରି ମହିଳାମାନଙ୍କୁ ଆଗକୁ ନେବାର, ତାଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି। ଆଜି ମଧ୍ୟ ଗୋଟେ ନମୁନା ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେଉଁ ପୌରାଞ୍ଚଳ ଗୁଡ଼ିକରେ ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ସାଥୀ ଏବଂ ଆହାର କେନ୍ଦ୍ରର ଯେଉଁ କର୍ମୀ ମହିଳାମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ମହିଳାମାନଙ୍କୁ ତାଙ୍କର କର୍ମକ୍ଷେତ୍ରରେ ଆହୁରି ସହଯୋଗ କରିବା ପାଇଁ ସାଇକେଲ ବାଣ୍ଟିବା ଯୋଜନା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସ୍ତରରେ ଯୋଜନା ଆରମ୍ଭ କରିଛନ୍ତି। ଆଜି ଆମେ ବାସୁଦେବପୁର ପୌରାଞ୍ଚଳରେ ମଧ୍ୟ 31 ଜଣ କର୍ମୀ ଏବଂ ସାଥୀ, ସ୍ୱଚ୍ଛ ସାଥୀମାନଙ୍କୁ ଆମେ ବାଣ୍ଟୁଛୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା।
ମୁଖ୍ୟମନ୍ତ୍ରୀଙ୍କର ପୁଣି ଏକ ପ୍ରୟାସ ମହିଳାମାନଙ୍କୁ ଆଗକୁ ନେବା ପାଇଁ, କର୍ମକ୍ଷେତ୍ରରେ ଚଳଚଞ୍ଚଳ କରିବା ପାଇଁ, କ'ଣ କହିବେ?
ନିହାତି ଭାବରେ ବହୁତ ଉଚ୍ଚ ପ୍ରଶଂସନୀୟ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ସବୁବେଳେ ପ୍ରଚେଷ୍ଟା ରହିଆସିଛି କେମିତି ମିଶନ ଶକ୍ତିର ମା ଭଉଣୀମାନଙ୍କୁ ଆହୁରି ଆଗକୁ ନେବେ, ତାଙ୍କୁ ସଶକ୍ତିକରଣ କରିବେ। ଆଜିର ଯେଉଁ ଏଇ କାର୍ଯ୍ୟକ୍ରମ, ମୁଁ ପୌରପାଳିକାରେ ଆମର 31ଟି ସାଇକେଲ ଆଜି ବଣ୍ଟନ ହେଇଛି, ସେଥିପାଇଁ ମୁଁ ବହୁତ ନିଜକୁ ଧନ୍ୟବାଦ ମନେ କରୁଛି ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ମାନନୀୟ ମୁଖ୍ୟମନ୍ତ୍ରୀକୁ, ଯିଏକି ଭଉଣୀମାନଙ୍କ ପାଇଁ ସବୁବେଳେ ପ୍ରଚେଷ୍ଟା କରି ଆସିଛନ୍ତି ଏବଂ କାମ ବି କରିଛନ୍ତି। ଖାଲି କଥାରେ ନୁହେଁ, ସେ କାମରେ ବି କରିକି ଦେଖାଉଛନ୍ତି କେମିତି ଆମର ମା ଭଉଣୀମାନେ ଆଗକୁ ଯିବେ।
ବାସୁଦେବପୁରରୁ ଅମିୟଭୂଷଣ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।